ଫେସବୁକ୍ରୁ ପ୍ରେମ ହେଲେ ପ୍ରେମିକାର ଘରକୁ ଆସି ଲୋକଙ୍କ ହାବୁଡ଼ରେ ପଡ଼ିଲେ ଯୁବକ। ପରେ ବ୍ରାହ୍ମଣ ଡକାଇ ପ୍ରେମୀ ଯୁଗଳଙ୍କୁ ବାହା କରିଦେଲେ ଗାଁ ଲୋକେ। ବାଲେଶ୍ୱର ସୋରରେ ହୋଇଥିବା ଏଭଳି ଏକ ବିବାହକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବେଦୀରେ ବରକନ୍ୟା, ବୈଦିକ ରୀତିନୀତିରେ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ଚାଲିଛି ବାହାଘର। ଏ ବାହାଘର କିନ୍ତୁ ଏକ ସାଧାରଣ ବାହାଘର ନୁହେଁ। ଫେସବୁକ୍ ପ୍ରେମର ଏହିଭଳି ପରିସମାପ୍ତି ଦେଖିବାକୁ ମିଳିଛି, ଯେତେବେଳେ ପ୍ରେମିକ ହାତରେ ପ୍ରେମିକାର ହାତଗଣ୍ଠି ପଡ଼ିଛି। ଗାଁ ଲୋକଙ୍କ ହାତରେ ଧରାପଡ଼ିଲେ ପ୍ରେମୀ ଯୁଗଳ। ଜବରଦସ୍ତ ବାହା କରାଇଲେ ଗ୍ରାମବାସୀ। ତିଥି ଖୋଜା ନାହିଁ କି ଆୟୋଜନ ନାହିଁ, ହଠାତ୍ ହେଲା ବାହାଘର। ପ୍ରେମିକାର ଘରକୁ ଆସି ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ପ୍ରେମିକ। ଗ୍ରାମବାସୀ ଧରିଲେ ଆଉ ବ୍ରାହ୍ମଣ ଡକାଇ ପ୍ରେମୀ ଯୁଗଳଙ୍କ ବିବାହ କରାଇଲେ। ଏପରି ଏକ ଚର୍ଚ୍ଚିତ ବାହାଘର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ଗୁଲୁଣିଆ ଗାଁରେ।
ପୁଅ ଗୋଟେ ଆସିକି ମାନେ ସେ ଝିଅ ସହିତ ସମ୍ପର୍କ ରଖିଥିଲା। ତେଣୁ ତାକୁ ଆମେ ଗାଁ ବାଲା ତାକୁ ଧରିକି ରଖିଥିଲେ। ଆଉ ତାପରେ ଉଭୟ ତରଫକୁ ପଚରା ଉଚରା ପରେ ପରେ ଉଭୟ ପଚରା ହେଲା ଯେ ତାଙ୍କର ବୟସ ହେଇଯାଇଛି, ନୁହେଁ କି? ବୟସ ହେବାରୁ ଉଭୟଙ୍କୁ ବାହାର କରିବା ପାଇଁ ତାଙ୍କର ପରିବାର ଲୋକଙ୍କୁ ଡକା ହେଲା।
ଗ୍ରାମବାସୀଙ୍କ କହିବା ଅନୁସାରେ ଫେସବୁକ୍ରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀଙ୍କ ଘରେ ଗତକାଲି ସକାଳେ କେହି ନଥିବାର ସୁଯୋଗ ନେଇ ତାଙ୍କୁ ଭେଟିବାକୁ ଆସିଥିଲେ ଯୁବକ ଜଣକ। ଉଭୟ ଗୋଟିଏ ଘରେ ଥିବା ଖବର ପାଇ ଗ୍ରାମବାସୀ ଯୁବକକୁ ଅଟକ ରଖିଥିଲେ। ପ୍ରାୟ ଦିନ ସାରା ଅଟକ ରଖିବା ପରେ ବ୍ରାହ୍ମଣ ଡକାଇ ଯୁବତୀଙ୍କ ସହିତ ଯୁବକଙ୍କର ବାହାଘର କରାଇଛନ୍ତି।
ଏଇଟା ଯେଉଁ ଘଟଣାଟା ଘଟିଛି, ସମାଜ ପାଇଁ କେତେ କହିବା ଘଟଣାଟି?
ଅବଶ୍ୟ ସମାଜ ପାଇଁ ଏଇଟା ଭଲ ନୁହେଁ, ନୁହେଁ କି? ଯେହେତୁ ଗୋଟେ ଗରିବ ଲୋକଟେ ଏଇଭଳିଆ ଫସିଯାଇଛି, ଗରିବ ଝିଅଟେ, ସେଥିପାଇଁ ଆମେ ତାକୁ ଉଭୟ ତରଫରୁ ମିଳାମିଶା କରିକି, ବୁଝାମଣା କରିକି ତାକୁ ବାହାର କରିଦେଲୁ। ଆଉ
ବ୍ରାହ୍ମଣର ମନ୍ତ୍ରପାଠ ହୋମ ଭିତରେ ଏପରି ଅଚାନକ ବାହାଘର ହେବ ବୋଲି ଯୁବକ ଜଣକ କେବେ କଳ୍ପନା ବି କରିନଥିଲେ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।